ହଉନି ତାହେଲେ ସେ କାଳିଆଟା
ପୁଅ ପଇଲା।
ନଗଦ।
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ଶନିବାର ଅଛି ଆଉ ବିଶ୍ୱାସ କରିବେନି, କାଲି ରାତିରୁ ମୋ ଦେହ ଏତେ ବିଗିଡ଼ିଗଲା ଜୋରରେ, ଗ୍ୟାସ୍ ଫ୍ୟାସ୍ ହେଇକି, ମାନେ ଆକ୍ଚୁଆଲି ମୋର ଶୋଇବା ହେଉନି ନା, ତ ଶୋଇବା ନହେଲେ ଜାଣିଥିବେ ସବୁବେଳେ ଦେହ ବିଗିଡ଼ିଯିବ। ତ ଆଜି ମର୍ଣ୍ଣିଂରୁ ବିଲକୁଲ ବି ଉଠି ହେଲାନି, ଏତେ ଜୋର ମୁଣ୍ଡ ବିନ୍ଧୁଥିଲା। ତ ସାର୍ ଆଜି ଗୁଡୁଲକୁ ରେଡ଼ି କରିକି ତାକୁ ଟିଫିନ୍ ଦେଇ ଆଉ ଡ୍ରେସ୍ ପିନ୍ଧେଇକି ନେଇକି ସ୍କୁଲ ବସ୍ରେ ବସେଇକି ଆସିଲେ। ଆଉ ମୁଁ ଆଜି ଉଠିଲା ବେଳକୁ ପୁରା 8ଟା ହେଇଯାଇଛି। ଇଆଡ଼େ ବି ସାର୍ କହି ଉଠୁ ଉଠୁ ସାର୍ ମୋତେ କହିଲେ ମୁଁ 9ଟା ଭିତରେ ଖାଇକି ଯିବି ଭୁବନେଶ୍ୱର, ତାଙ୍କର କ'ଣ ମାନେ ଅଫିସର କାମ ଅଛି। ତ ତରତର ହେଇକିନା କାମ ସବୁ ଷ୍ଟାର୍ଟ କରିଦେଲି। କାଲି ରାତିରୁ ଅଲରେଡ଼ି ବୁଟ 2ଟା ବତୁରେଇ ଦେଇଥିଲି ପିଆଜି ତରକାରୀ କରିବି ବୋଲି, କାହିଁକିନା ଆଉ କିଛି ବି ପରିବା ଖାଇବା ପାଇଁ ଇଚ୍ଛା ହେଉନି। ଆଉ ସାର୍ଙ୍କୁ ବି କିଛି ପରିବା ଆଉ ଭଲ ଲାଗୁନି। ଡାଲି, ଡାଲମା, ସନ୍ତୁଳା କେତେ ଖାଇବେ? ମସଲା ତରକାରୀ କିଛି, ପୋଟଳ ତରକାରୀ କର ବା କୌଣସି ବି ତରକାରୀ କର, ସେ ମଙ୍ଗୁନାହାନ୍ତି ଖାଇବା ପାଇଁକା। ତ ସେଥିଲାଗି ବୁଟ ବତୁରେଇ। ଆଉ ସକାଳୁ ଆଗ ଉଠୁ ଉଠୁ ବ୍ରସ୍ କରିବା ପୂର୍ବରୁ ମୁହଁ ଧୋଇ ଦେଇକି ଆଗ ବୁଟକୁ ବାଟି ଦେଇକି ତା ଦେହରେ ସୋଡ଼ା, ଲୁଣ, ରସୁଣ ଛେଚା, ପିଆଜ, ଭୃଷଙ୍ଗ ପତ୍ର ଦେଇ ଗୋଳେଇକି ଥୋଇ ଦେଇଥିଲି। ତ ଏପଟେ ଏକାବେଳେ ପିଆଜି ଛାଣୁଛି ଆଉ ରୁଟି କରୁଛି। ତ ଦେଖାଉଛି ମୁଁ କ'ଣ କରୁଛି। ତ ଦେଖନ୍ତୁ, ଏପଟେ ମୋର ପିଆଜି ଛଣା ଚାଲିଛି ଆଉ ଏପଟେ ରୁଟି ସେକା ଚାଲିଛି। ଆଉ ସାର୍ ରୁଟି, ପିଆଜି, ସକ୍ସ ଫକ୍ସ ଦେଇଦେଲେ ଖାଇଦେଇକି ପଳେଇବେ। ସକାଳୁ ରୁଟି, ପିଆଜି ଆଉ ସନ୍ତୁଳା। ଆଜି ଟିଫିନ୍ କ'ଣ ଯିବ ନା ଯିବନି?
ଫୋନ୍ କଲେ ପଠେଇବି।
ଫୋନ୍ କଲେ ପଠେଇବି। ବାଟାଲିୟନ୍ ଚାକିରି ଭଳିଆ ବସିଥିବି ନା, ଫୋନ୍ ଆସିଲେ ସାର୍ ଫୋନ୍ କଲେ ଯିବା ବର୍ଡ଼ରରେ ଜଏନ୍ କରିବା।
ବାଟାଲିୟନ ବର୍ଡରକୁ ଯାଆନ୍ତିନି।
ଆଉ?
ନା।
ଆଉ ସେ କୋଉଠି ରୁହନ୍ତି?
CRPF, BSF ଏଗୁଡ଼ା ସବୁ ବର୍ଡରକୁ ଯାଆନ୍ତି।
ଯୋଉ କ'ଣ ପଠେଇବି, ପିଆଜି ତରକାରୀ ନା ଫୁଲକୋବି? ଫୁଲକୋବି ବୋଧେ ତରକାରୀ ହବ, ଭାଇ ଆଣିଛନ୍ତି।
ଯାହା କରୁଛ କର।
ଫୁଲକୋବି ତରକାରୀ ପଠେଇଲେ ଖାଇବ ତ? ଏବେ ଭଲ ଲାଗିବ ଫୁଲକୋବିଟା ଅଧିକ।
ଫୋନ୍ କରୁନାହିଁ, ତୁମ ବ୍ୟସ୍ତ ହେବି।
ହଁ, ମୋ ବୋପା। ଭାରି ଦୁଷ୍ଟ, ଖାଲି ରାତି ପାଇଲେ ମାରୁଛି, ଦେଖୁଛ?
କୁହ ବାପି।
ଡାଡି ସବୁବେଳେ ସାର୍ଟ ପିନ୍ଧିକି ଯାଆନ୍ତି। ଆଜି ଯେହେତୁ ସଟରଡେ ଅଛି, ସେ ଗୋଟେ ଟି ସାର୍ଟଟା ପିନ୍ଧିଦେଲେ। ଗେଲୁ ମନକରେ ଟି ସାର୍ଟ ପିନ୍ଧିଛନ୍ତି ମାନେ ଡାଡି ବୁଲିବାକୁ ଯିବେ। ଧନ, ଡାଡି ଅଫିସ ଯିବେ ନା କୁଆଡ଼େ ଯିବେ? ବୁଇ ହେଲା। ସାର୍ଟ ପିନ୍ଧିଲେ ଅଫିସ, ଟି ସାର୍ଟ ପିନ୍ଧିକି ଗଲେ ବୁଇ। ତ ଏତେ ବୁଦ୍ଧି କୋଉଠୁ ଆଇଲା? ଆଜି ସଟରଡେ, ସଟରଡେ ଯାହା ପିନ୍ଧିଲେ ଆଲାଉ। ହଁ, ନାଇଁ, ଡାଡି ବୁଲି ଯାଉନା, ଡାଡି ଅଫିସ ଯାଉଛନ୍ତି। ହଁ, ଗଞ୍ଜି ପିନ୍ଧି ଦେଇଛୁ ଯାଇ। ଗଞ୍ଜି କାଇଁ ପିନ୍ଧିଲ? ଆଉ କଣ ପିନ୍ଧିଥାନ୍ତେ? ଗଞ୍ଜି କାଇଁ ପିନ୍ଧିଲ ତମେ? ଗାଧେଇକି ଆସିସାରିଲିଣି। ଆଜି ପାଗ ବହୁତ ଭଲ ଅଛି, ତ ସବୁ ଛାତ ଉପରେ ପକେଇ ଦେଇଛି। ତା 2 ଦିନର ଓଦା ଥିଲା ବି ପକେଇ ଦେଇଛି। ଟିକେ ପାଗ ଭଲ ରହିଲେ ମାନେ ଏଇ ଟାଇପ୍ର ଝାଳ ବାହାରିବ। ପାଗ ଟିକେ ବର୍ଷାଳ ରହିଲେ ଭଲ, ଭୋରୁ ଜମା ଝାଳ ବାହାରିବନି। ଆଜି ରୋଷେଇରେ ନାନୀ ସବୁ ପିଆଜି ଛାଣି ଦେଇ ଯାଇଛନ୍ତି, ମୁଁ ଖାଲି ମସଲା କଷିବି, ଝୋଳ ହେବ। ଆଉ ଡାଲି ବି ଅଲରେଡ଼ି ହେଇସାରିଛି। ଆଉ ମୁଁ ଏପଟେ କ୍ଷୀର ବସେଇ ଦେଇଛି, ଏବେ ଏପଟେ ମସଲା କଷିବି। ସାର୍ ବି ଟିଫିନ୍ ନେବେ। ସକାଳେ ମନା କରିଥିଲେ ଟିଫିନ୍ ନେବେନି, ଭୁବନେଶ୍ୱର ଯିବେ ବୋଲି। ଫିର୍ ତାଙ୍କ ଭୁବନେଶ୍ୱର ଯିବା କ୍ୟାନସଲ୍ ହେଲା, ତ ଟିଫିନ୍ ନେବେ, ରୁଟି ବନେଇଦେବି। ଯିବା, ମସଲାଟା କଷିଦେବା। କୁଆଡ଼ୁ କିଛି ନଥିଲା, ହଠାତ୍ ଆସି ଦୁଲ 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 ନାଦିଦେଲା। ସବୁ ଦୌଡ଼ା ଦୌଡ଼ି ହେଇକି ଯାଇକି ଓଦା ଶୁଖିଲା ନେଇକି ପଳେଇଲୁ। ଆପରେ ଖରା ହବ, କାହିଁକିନା ଏଇ ବାଦଲଟା ଚାଲିଗଲା ପରେ ଖରା ହବ। ଆଉ ଏଇ ଛୁଆ ଯାଇ ଛାତ ଉପରେ ଆହୁରି କଲବଲ। ହଁ, ତୁ ଏମିତି ହଇରାଣ କାହିଁ କରୁଛୁ? ହଁ, ବର୍ଷା ହଉଛି, କଣ କରିବା? ହଁ, ଗାଧେଇନୁ? ଏ ହେ, ବର୍ଷା ହେଇଗଲା, ଗାଧେଇ ନାହିଁ। କଣ କରିବା ବୋଉ? ସେ ବର୍ଷା ହେଇଗଲା, ଗାଧେଇ ନାହିଁ। ହଁ, ଆଉ ବର୍ଷା ଛାଡ଼ିଗଲେ ଗାଧେଇବା ଆଉ ହେଲା। ବର୍ଷା ଛାଡ଼ିଗଲେ ଗାଧେଇବା ହେଲା। ଆଜି ଭାତରେ ପାଣି ପୁରେଇକି ଖିଆ ହେଲା ପଖାଳ ଆଉ ଆଳୁ, ପିଆଜି, ଲଙ୍କା ସବୁ ପଡ଼ିକି ଚକଟା ହେଇକି ଖିଆ ହଉଛି। କାକୁଡ଼ି ସାଲାଡ଼, ଆମ୍ବୁଲ ରାଇ। ନାନୀଙ୍କର ବି ଆଜି ପଖାଳ, ବୋଉଙ୍କର ଗରମ ପିଆଜ ତରକାରୀ। ଏ ତ ଝିଅ ଏଇଠି ଅଛି। ବର୍ଷା ହଉଛି, ଛାଡୁଛି, ହଉଛି, ଛାଡୁଛି।
ଗଲା, ଆଳୁ ବାହାର କରିଦେଲା, ଟେଷ୍ଟ କଲା, 21,000 ଟଙ୍କା। ବାପା ନେଇକି ଯାଇନାହାନ୍ତି ପଇସା, ଆସିବେ କେମିତି ପୁଣି? କଣୁ ଭାଇ ଭାଇକି ଛାଡ଼ି ଦେଇଯିବା।
ତ ସେପ୍ଟେମ୍ବର 3ରେ ମ୍ୟାଚ୍ ଅଛି ଖେଳିବାକୁ, ଟାଇକଣ୍ଡୋ ମ୍ୟାଚ୍।
ହଁ, ଭାଇକି ଛାଡ଼ି ଦେଇଯା।
ଆଉ ଗୁଡୁଲ ବି ଯିବ, ସିଲେକ୍ସନ୍ ହେଇଛି ତାର। ମ୍ୟାଚ୍ କେମିତି କ'ଣ ଖେଳିବ ଜଣା ନାହିଁ। ତବେ ମ୍ୟାଚ୍ ପାଇଁ ପିଲାଙ୍କୁ ସବୁ ଅଲଗା ଅଲଗା କରିକି ଶିଖଉଛନ୍ତି। ବର୍ଷା ବହୁତ ଜୋର ଆସିଲାଣି ଆଉ ଆମେ ଗୁଡୁଲର କ୍ଲାସ୍ ସାରିକି ଏବେ ଆସିଲୁ। ଆଉ ଗୁଡୁଲର ଆମେ ଏବେ ତାର କ'ଣ ପ୍ରୋଜେକ୍ଟ ପାଇଁ ଦିଆହେଇଛି, ଟ୍ରି, ଫ୍ୟାମିଲି ଟ୍ରି ହେବ, ସମସ୍ତଙ୍କ ଫଟୋ ଲାଗିବ। ତ ଏଇଠୁ ପ୍ରିଣ୍ଟ ବାହାର କରୁଛୁ। ତୋର ବାନ୍ତି ଧନ କେତେବେଳେ ଉଠଉଥିଲା? କାହିଁକି ଉଠଉଥିଲା? ହଁ,
ତା ଦେହ ଭଲ ନାହିଁ। ଏଠି କହିଲୁ, ଏଠି କହିଲୁ, ଏଠି କହିଲୁ। ଦୁଷ୍ଟ ପିଲା ନୁହଁ ବା, ସୁନା ପିଲାଟା। ତୋର ଦେହ ଭଲ ହଉଥିଲା, ବାନ୍ତି ଉଠଉଥିଲା। ଓହୋ, କି କଥା!
ଆଉ ତାକୁ ପଚାରିଲ ସନ୍ଧ୍ୟାବେଳେ କାହା ସାଙ୍ଗେ ଝଗଡ଼ା ହେଇଛି?
ସନ୍ଧ୍ୟାରେ କାହା ସାଙ୍ଗେ ଝଗଡା ହେଲା? ଦିଟା ସାଙ୍ଗେ ଝଗଡା କଲୁ? ହଁ, ବାଡ଼ିଆ ପିଟିଆ ହେଲ, କଟା କଟି ପୁରା। ହଁ, କାଇଁ ହଉଛି?
ଆଉ ତୋ ଦିଦା ପାଖକୁ ଯିବୁ ନା ଯିବୁନି? ଜମା ଯିବୁନି? ଆଉ ତାକୁ ହଁ।
ତୁ ଯା ଖେଳେ, ତୁ ଖେଳେ।
ଆଉ ମାମା ଦିଦାକୁ ବାଡ଼େଇଲେ ବି ତୁ ଯିବୁ ନାହିଁ?
ନା, ଆଉ ଯିବାନି।
ମାମା ଦିଦାକୁ ବାଡ଼େଇଲେ ବି ତୁ ଯିବୁ ନାହିଁ? ତ ଆମର ଆଜି କୋବି ତରକାରୀ ହେଇଛି। ଦିନରେ ହେଇପାରିଲାନି, ଦିନରେ ପିଆଜି ତରକାରୀ ହେଲା ଆଉ ରାତିରେ କୋବି ତରକାରୀ କରିଦେଲୁ। ଭାଇଙ୍କର ଟିକେ ଫୁଲକୋବି ତରକାରୀ ହେଲେ ଭଲ। ଆଉ ମୋ ପାଇଁ ଟିକେ କୋବି ଆଳୁ ଭାଜିଛି। ମୋ ପେଟ ଟିକେ ଖରାପ ଅଛି, ମସଲା ଜିନିଷ ଖାଇବିନି, ତ ସେଥିପାଇଁ ଟିକେ କୋବି ଆଳୁ ଭାଜି ଦେଇଛି। ଆଉ ରୁଟି ତ ହେଇସାରିଲାଣି।
ଭାଇ ଗଞ୍ଜି ବୋଲି ସେଟା ଭାଇ ଗଞ୍ଜି ନୁହଁ, ସେଟା ପୁଅ ଗଞ୍ଜି।
ଲୋକଟା ଗଞ୍ଜି କେତେ ବିକଳ ହେଇ ଖୋଜୁଛି।
କାଳିଆ ଗଞ୍ଜିଟା। ଭାଇର ଧଳା ଗଞ୍ଜି ନା କାଳିଆ ଗଞ୍ଜି? ସେଇଟା ପୁଅ ଗଞ୍ଜି ତାହେଲେ, ସେ କାଳିଆଟା ଚୋର ପଡ଼ିବ।
ପୁଅ ପଇଲା। ଓହୋ, ଏ ଛୁଆ, ତୁ କେତେ ଥର ଦିନକୁ ପଡୁଛୁ? ଆଜି ଦିନମାନ ଭିତରେ 10 ଥର ହେଇଗଲା, 10 କି ବେଶୀ। ଆଜି ମେହେନ୍ଦି କାହିଁ ଲଗା ହଉଛି ବା? ହଠାତ୍ ମେହେନ୍ଦି ଲଗେଇବାର ମାନେଟା କଣ?
ର ର ର, ବୋଲ, କେତେ କଷ୍ଟ ହେଲା ଲଗେଇଦେଲି।
ବୋଳିଦବ, ବୋଳିଦବ ସିଏ। ବୋଳ ନା, ବୋଳ ନା, ସେ ଲଗାନ୍ତୁ।
5 ମିନିଟ୍।
ତୁ ଲଗେଇବୁ କି?
ମୁଁ ଲଗେଇଥିଲି, ମୁଁ ତୋ ଗୋଡ ହାତ ଲଗେଇଥିଲି, ବୋଳିଦେଲୁ।
ସିଏ ସବୁ ବୋଳି ଦେଲାଣି। କହ, ବୋଳ ନା, ବୋଳ ନା। ଏ ଭଲ ଧନ, ଆଉ ବାବା ଆସିଲାଣି।
5 ମିନିଟରେ ଶୁଖିଯିବ।
ବାବା ହର୍ନ ଦେଲେଣି, ଆ ଦେଖିବା, ବାବା ଗାଡି ହର୍ନ ଦେଲେଣି। ଚା ଭୁଲେଇ ଦେଲେ ସବୁ। ହଁ, ଯିବ ଯିବ, ବୋଳିଲା, ପଡିନଥିବ କାଳେ। ଏମିତି ଥିଲା ହେଲା। ଆଉ କୋଉଠି ଯିବ ପକଉନୁ ତାଙ୍କର, ଆଉ କୋଉଠି ପକେଇବୁ ଗୋଡି?
ଆମେ ଏବେ ବାହାରିଲୁ ଟିକେ କଳପଡ଼ା ବଜାର। ଗୁଡୁଲର ଦେହ ଭଲ ନାହିଁ, ଥଣ୍ଡା ଜୋର ପୁରା ପେଲି ହେଉଛି। ରାତି ଆସି 9:30 ହେଲାଣି। ଯାଉଛୁ, ଯିବୁ ଟିକେ ମେଡ଼ିସିନ ନେଇକି ଆସିବୁ। ଆଉ ପୁରା ରାତିରେ ଶୋଇପାରୁନି, ଥଣ୍ଡା ଜୋର। ଚାଲ ଚାଲ ବାବା ଚାଲ, ଗେଲୁନୁ ପୁଣି ପଳେଇ ଆସିବ। ଗଲା ପୁଣି ଗାଡ଼ିଟା ବାହାର କରିଦେଉନୁ। କ'ଣ ହବ?
ଦିଅ, ଚାବି ଦିଅ। ଆମେ ଏବେ ଆସିଛୁ ନୀଲ ଅଙ୍କଲଙ୍କ ଦୋକାନରେ ପହଞ୍ଚିଗଲୁଣି। ଆମେ ମେଡ଼ିସିନ କିଣିବୁ।
ଦୋକାନ ମିଳିନାହିଁ କି? କାଇଁ?
ଡାଡି ମେଡ଼ିସିନ କିଣୁଛନ୍ତି।
20 ଟଙ୍କା। 20 10 ଟଙ୍କା ଫରକ କଣ?
ଏଇ ଟିକେ ନା ବଡ ସେଇଟା ହଉଛି।
ହଁ, ଏଇଟା 106ରେ 198 ଅଛି। 10 20 ସେମିତି କିଛି ନାହିଁ।
ନେଇ ଆଇଛନ୍ତି ଇଆଡେ ବା। କୁଆଡେ ଗୋଟେ ଗଲେ।
ହଁ।
ନଗଦ
କହୁନୁ।
ଡାଡି ଏବେ ଔଷଧ କିଣିବେ।
ଭାଇ କଣ କୋଉ ସାଇଜ? ମିଡିୟମ।
ଆଜି ଗୋଟେ ଗୋଟେ, କାଲି ଗୋଟେ ଗୋଟେ। ଏଇଟା ସନ୍ଧ୍ୟାରେ ଗୋଟେ ଖାଲି ପେଟ।
ସନ୍ଧ୍ୟାବେଳେ ଗୋଟେ ଖାଲି ପେଟରେ, ତାପରେ ସକାଳ
4 ଦିନ ଖାଇବ ଏଇଟା, 4 ଦିନ ଖାଇବ କମ୍ପଲସରି ସବୁଦିନ ସନ୍ଧ୍ୟାରେ।
ସବୁଦିନ ଗୋଟେ ଗୋଟେ।
ହ୍ୟାଲୋ, ମୁଁ କହିଲି ଯୋଉ ଫୋନ୍ କରିଥିଲି ତ ଯୋଉ। Hello, hello.
Gudul ଏବେ ତାର ଚକୋଲେଟ୍ ଚଏସ୍ କରୁଛି, କେଉଁ ଚକୋଲେଟ୍ ନେବ ବୋଲି। କିଟକାଟ ନେବୁ? ହଉ ଚାଲ ଦେଖି କିଟକାଟ।
ହେଇଥାଉ।
କାଇଁ, ଆଉ କେଉଁଟା ନେଇଥାନ୍ତୁ?
ଏଇଟା।
ସେଇଟା ନେବୁ? ହଉ ଦେ।
ଗେଲୁନ ଆମର ଆଜି ଶୋଇପଡ଼ିଲା ଶୀଘ୍ର, ଆଉ ଦିନରେ ଆଜି ବହୁତ ଶୀଘ୍ର ଉଠି ଯାଇଥିଲା ନା। ତ ମୋର ରୁଟି ଆଉ ଆଳୁ କୋବି ଟିକେ ଟମାଟର ପକେଇ ଭାଜି ଦେଇଛି। ତରକାରୀ ଖାଇଲେ ଗ୍ୟାସ୍, ଏଠି ରସୁଣ ଆଣିଛି, ଗ୍ୟାସ୍ ହେଇଛି ବୋଲି ଖାଇବି। ମୋତେ ରସୁଣ ଖାଇବାକୁ ଭଲ ଲାଗେ। ଆଉ ହାର ଖାଇସାରିଲେଣି, ରୁଟି କୋବି ତରକାରୀ ଖାଇଲେ। ଗୁଡୁଲ ବି ରୁଟି କୋବି ତରକାରୀ ଖାଇଲା। ସମସ୍ତେ ରୁଟି କୋବି ତରକାରୀ, ମୋର କେବଳ ଭଜା। ଚାଲ ଯିବା ଖାଇନେବା। ଗୁଡୁଲ କାଲି ଯୋଉ କୃଷ୍ଣ ଡ୍ରଇଂଟା କରିଥିଲା, ମାନେ ଡ୍ରଇଂ ଭଲ ହେଇଛି, କଲର୍ ଭଲ ହେଲାନି, ସେଇଥିପାଇଁ ଚାପରା ଚାପରା ହେଇଗଲା। କଲର୍ ହେଲାନି। ଡ୍ରଇଂ ଭଲ ହେଲା, କଲର୍ ସେଇଭଳିଆ ହେଇଥିଲେ ଭଲ ଦେଖା ହେଇଥାନ୍ତା।
କୋଉଠି କଲର ହେଇଯାଉଛି?
ହେଲେ ଏଟା ମାନେ ଭଲ ଲାଗୁନି, ତଥାପି ଚଳିବ। ହଜାର ରଖିଦେ, ଶୋଇବା, 11ଟା ରାତି ହେଲାଣି। ସମସ୍ତେ ଶୋଇପଡ଼ିଲେଣି, ଇଏ ବି ଶୋଇପଡ଼ିଲେଣି, ଗୁଡୁଲ ବି ଶୋଇଲାଣି। ତ ସେଗରେ ଲାଇଟ୍ ମାରିକି ବ୍ଲଗ୍ ଏଣ୍ଡ କରିବାକୁ ଯାଇ ଘରକୁ ପଳେଇ ଆସିଲି ବ୍ଲଗ୍ ଏଣ୍ଡ କରିବା ପାଇଁକି, କାହିଁକିନା ଗେଲୁ ଉଠି ଯାଉଛି ନା, ଲାଇଟ୍ ମାରିଲେ ଇଏ ଚିଟୁଛନ୍ତି। ଗେଲୁ ଏବେ ଏତେ ଦୁଷ୍ଟ ଅଛି, କ'ଣ କରିବୁ କିଛି ଜାଣିପାରୁନି। ମାନେ ତାକୁ ଧରିକି ବ୍ଲଗ୍ ବନେଇବା, ବ୍ଲଗ୍ ଏଡ଼ିଟ୍ କରି ପୋଷ୍ଟ କରିବା ବିଲକୁଲ ବି ପସିବଲ୍ ନୁହଁ। ବହୁତ ମାନେ ଏତେ ସେ ଟେନସନ୍ ଦେଉଛି ମୋତେ, କୁହନ୍ତୁନି ଆଜ୍ଞା। ମାନେ ସେ ଚାହିଁଥିଲା ଅବସ୍ଥାରେ ମୋତେ ନାଇଟ୍ ପିନ୍ଧେଇ ଦେଉନି ରାତିରେ। ନା, ମୁଁ ନାଇଟ୍ ପିନ୍ଧିବି ନାହିଁ, ନାଇଟ୍ ପିନ୍ଧିଲେ କାନ୍ଦୁଛି, ଗଡ଼ି ଯାଉଛି, ମାନେ ମୁଁ ଶାଢ଼ୀ ପିନ୍ଧିକି ଶୋଇବି। ମାନେ ଯାହା ଜିଦି ଧରୁଛି ସେଇଆ, ଏତେ ଜିଦିଆ। ତ ସେଇ ଯୋଗୁଁ ଆଜି ସନ୍ଧ୍ୟାବେଳେ ଟିକେ ନାନୀଙ୍କର ମୋର ଝଗଡ଼ା ହେଇନି, ବଟ୍ ମାନେ ଟିକେ ଖୁଟଖୁଟ ଟାଇପ୍ର। ଆଉ ମାନେ କ'ଣ ହେଲା କି, ମାନେ ଝିଅ କ'ଣ କରିଛି, ଚୁଡ଼ା ଭଜା ସେଉ ଖାଉଥିଲା, ପୁଅ ସେ ରୁମ୍କୁ ପଳେଇଲା। ତ ଇଏ ବି ଛୁଆ, ସିଏ ବି ଛୁଆ, କିନ୍ତୁ ଇଏ ବି ତ ତା ଥାଳିରେ ହାତ ମାରିଦେଇ କ'ଣ ସେ ତାକୁ ପେଲି ଦେଇଛି, ପଡ଼ିଗଲା, ଗୋଡ଼ ବାଜିଗଲା। ତ ମାଆକୁ ବାଡ଼େଇକି ନେଇ ଆସିଲି, ତୁ କାହିଁକି ଯାଇକି ଦିଦା ସାଙ୍ଗେ ଲାଗୁଛୁ? ସେ ବହୁତ ଭଲ ପାଏ ଆଇସା ପୁଅକୁ, କିନ୍ତୁ ବେଳେବେଳେ ତାକୁ ଇଏ କରିଦିଏ। ମାନେ ସିଏ ବି ତା ଛୁଆଙ୍କ ଭଳିଆ। ଏ ଆଇସା ଆଗରୁ ଏମିତି ନଥିଲା, ଏବେ ଟିକେ କାହିଁକି କିଛି କିଛି ମାସେ ହେବ ସେ ଟିକେ ଅଲଗା ଟାଇପ୍ର। ଏମିତି ନାନୀଙ୍କ କଥାକୁ ବି ମାନୁନି କି ସମ୍ମାନ। ନାନୀ ସେଇ କଥାକୁ ନେଇ ବହୁତ ମନ ଦୁଃଖ କରୁଛନ୍ତି, କାନ୍ଦୁଛନ୍ତି, କାହିଁକିନା ଭଗବାନ ତାଙ୍କୁ ଗୋଟେ ବୋଲି ଛୁଆ ଦେଇଛି, ତ ତାଙ୍କ ମନରେ ସେଇଟା ସବୁବେଳେ ରହିବ। ତାପରେ ମାନେ ଆଉ ଗୋଟେ କଥା, ନିଜ ନିଜ ଛୁଆକୁ ମାରୁଥିବା, ଗାଳି ଦେଉଥିବା ସେ ଠିକ୍ କଥା, ଅନ୍ୟ କହିଲେ କଷ୍ଟ ଲାଗେ। ଏଇଟା ଯେହେତୁ ମୁଁ ଗୋଟେ ନିଜେ ମା, ମୁଁ ନିଜେ ଜାଣିଛି। ଫିର୍ ବି କିନ୍ତୁ ଆମ ଛୁଆ ଯେତେବେଳେ ଅବାଟରେ ଯାଉଛି, ଶାସନ ଅଛି, ତ ତାକୁ ଆମେ ଶାସନ କରିବାକୁ ପଡ଼ିବ। ମୁଁ ବୁଝୁଛି ମା ମନ ସବୁବେଳେ ମା, କିନ୍ତୁ ତଥାପି ଆମକୁ ମାନେ ମା ମନକୁ ଦାବିକି ଆମକୁ ପିଲାକୁ ଇଏ କରିବାକୁ ପଡ଼ିବ। ମୁଁ ଗୁଡୁଲକୁ ମୁଁ ଯାହା ଯେମିତି କରିକି ସଂସ୍କାରୀ ବନେଇଛି, କିନ୍ତୁ ମୁଁ ଗେଲୁନକୁ ବନେଇ ପାରିବି କି ନ ବନେଇ ପାରିବି ମୁଁ ବହୁତ ସନ୍ଦେହରେ ଅଛି, ସତ କହୁଛି। ଗେଲୁନ ମାନେ ଏତେ ମୋତେ ଏତେବେଳକୁ ଯେତିକି ବର୍ଷର ହେଲା ନା ଗୁଡୁଲ, ଏତେବେଳକୁ ହେଲା ବେଳକୁ ସେ ମୋତେ ବହୁତ ଡରେ, ମୋ ପାଟି ଶୁଣିଲେ ବି ଡରେ। ଭାବନ୍ତୁ, ସେତେବେଳେ ବି ମୋର ପ୍ରଥମ ଛୁଆ ପୁଣି ପୁଅଟେ ହେଇଥିଲା, ମୁଁ ତାକୁ କେତେ ଭଲ ପାଉଥିଲି, ଇଏ କରୁଥିଲି, ଫିର୍ ବି ମୁଁ ତାକୁ ସେଇ ସାଇଜ୍ରେ ଆଉ ବାଡ଼େଇ, କିନ୍ତୁ ଇଏ ଆକୁ ବାଡ଼େ କ'ଣ କେମିତି ୟାକୁ ଶାସନ କରିବି ମୁଁ ଜାଣି ବି ପାରୁନି। ଆଉ ସେଇ କଥାକୁ ନେଇକି ମୁଁ ଆଇସାକୁ ଟିକେ, ଆଇସାକୁ କିଛି କହିନି, ଗେଲୁକୁ ଗୋଟେ ବାଡ଼େଇ ଦେଲି। ମୁଁ ତ ଦିଦା ପାଖକୁ ଯିବୁନି, ରାଗିକି ଟିକେ କହିଦେଲି, ଯେ ତୋତେ ବାଡ଼ଉଛି ତୁ ସେ ଘରକୁ ଯିବୁନି। ତ ନାନୀ ସେଇ କଥା ସେ କାନ୍ଦିକି କହିଲେ, ତୁ କାହିଁ ତାକୁ ମନା କଲୁ, ମୁଁ ଆକୁ ପର ଭଳିଆ ଭାବେନି। ସେ ମାନେ ସେ ଆଇସାକୁ ଯେତିକି ଭଲ ପାଆନ୍ତି, ଆକୁ ସେତିକି ଭଲ ପାଆନ୍ତି। ଏ ବି ନୁହଁ ସେ ଆଇସାକୁ ଶିଖେଇ ନାହାନ୍ତି, ସେ ତ ମାନୁନି, ଏମିତି ହେଉଛି। ସେ ବି ଆଇସାକୁ ନେଇକି ସବୁବେଳେ ଟେନସନ୍ରେ ରହୁଛନ୍ତି, ସେ କାହିଁକି ଏମିତି ହେଉଛି, ଇଏ ହେଉଛି, ସେ ଆଉ କ'ଣ କରିବେ, କେତେ ତାକୁ ପାଟି କରିବେ, କେତେ ବାଡ଼େଇବେ। ତ ଛାଡ଼ନ୍ତୁ, ଆମ ଭିତରେ ଏମିତି ହେଲେ ବି କେବେ ଇଏ ନାହିଁ ଯେ ଆମର କଥା ପୁରା ମୋଟ ହେଇକି ରହେ, ସିଏ ମୋ ଉପରେ ରାଗିବେ, ସେମିତି କିଛି ନାହିଁ। ସେ ସାଙ୍ଗେ ସାଙ୍ଗେ ସେଇ ସମୟଟା ଆମର ହେଇଥିଲା, ତାପରେ ଆମର ଯେମିତି ଯାହା ନର୍ମାଲ୍ ଥିଲା, ନର୍ମାଲ୍ ଭଳିଆ ରୁଟି ତରକାରୀ ହେଲା, ନର୍ମାଲ୍ ଭଳିଆ କଥାବାର୍ତ୍ତା, ନର୍ମାଲ୍ ଭଳିଆ ଇଏ। ତ ଟିକେ ଟେନସନ୍ ଲାଗୁଛି ଆଇସାକୁ ଆଉ ଗେଲୁନକୁ ନେଇକି। ଗେଲୁନ ତ ଏବେ ଛୋଟ ଅଛି, ତଥାପି ତାକୁ ଚେଷ୍ଟା କରିବି ଇଏ କରିବା, କିନ୍ତୁ ଆଇସାଟା ଟିକେ ବଡ଼ ହେଇଗଲାଣି, ଫିର୍ ବି ସେ କାହା କଥା ମାନୁନି, ଶୁଣୁନି, ଜିଦିଆ ହେଇଯାଉଛି, ମାନେ ପୁରା ଅଲଗା ଟାଇପ୍ର ଗୋଟେ ହେଇଯାଉଛି। ତ କେମିତି ସେ ଗୋଟେ ବାଟକୁ ପଳେଇ ଆସ, କାହିଁକିନା ଯାହା ବି ହେଲେ ତ ଆମରି ଏଇ ଘରର ଛୁଆ, ଆଉ କିଏ ତାକୁ ବାହାରେ ବି କିଏ ଆଇସାକୁ କ'ଣ କହିଲେ ମୋ ଦେହରେ ଯିବନି। ତ ଚାଲନ୍ତୁ, ଏଇ କଥାକୁ ନେଇକି ଟିକେ ମନ ଭଲ ନାହିଁ, କାହିଁକିନା ଛୁଆ ନା, ଯାହା ବି ହେଲେ ଘରର ତ ତିନିଟା ଛୁଆ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ନ୍ୟୁ ବ୍ଲଗ୍ରେ। Bye bye, love you.